ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଗଣିତ ବିଷୟର ଅବକାଶକାଳୀନ ଗୃହକାର୍ଯ୍ୟର ପ୍ରଶ୍ନୋତ୍ତର ଗୁଡ଼ିକ ବିଷୟରେ। ଏହି ଭିଡ଼ିଓଟିରେ ଆପଣମାନେ ଗଣିତ ବିଷୟର ସର୍ଟ ଏବଂ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ ପାଇଯିବେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ ଲେଟ୍ ନକରି। ପ୍ରଥମେ ଆମେ ଆଲୋଚନା କରିବା ସେକ୍ସନ୍ ଏର ସର୍ଟ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ। ବିଟ୍ ଏଇ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ଆଗରୁ ଟିକେ ଅପଲୋଡ଼ କରିଦେଇଥିଲି, ଦେଖିନେବେ। ପୁଣି ଥରେ ତଥାପି କହିଦେଉଛି। ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ହେଉଛି ବିଟ୍ ଆଇର 27x plus 102y equal to 0 O 61x plus 99y equal to 0 ସହ ସମୀକରଣ ଦ୍ୱୟର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 0 0। 2 ନମ୍ବର କ୍ୱେଶ୍ଚନଟି ହେଉଛି kx minus my equal to 5 O 2x plus 3y equal to 2 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, -2/3। 3 ନମ୍ବର କ୍ୱେଶ୍ଚନଟି ହେଉଛି କେଉଁ ସମୀକରଣ ଦ୍ୱୟ ଯଥାକ୍ରମେ ଅକ୍ଷ ଓ ଅକ୍ଷର ସମୀକରଣ ଅଟନ୍ତି? ଏହାର ଉତ୍ତର ହେବ option C, x equal to y O y equal to 0। ଆଇଭିର କ୍ୱେଶ୍ଚନଟି ହେଉଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 77 ହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 7। ଭି କ୍ୱେଶ୍ଚନଟା ଭୁଲ ଅଛି ଟିକେ କହିଥିଲି ଯେ ବ୍ୟାସାର୍ଦ୍ଧ ସେଠି ବ୍ୟାସ ଯେଉଁ ଦେଇଛି, ବ୍ୟାସ 10 ସେମି ଦେଇଛି, ସେଠି ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ 10 ସେମି। ତାହେଲେ ବ୍ୟାସାର୍ଦ୍ଧ 10 ସେମି ହେଲେ ଏହାର ସିପିର ଦୈର୍ଘ୍ୟ କେତେ ହେଇଯିବ ନା 4 ସେଣ୍ଟିମିଟର। ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର। ଭିଆଇର ସଠିକ୍ ଉତ୍ତରଟି ହେବ କ'ଣ? କ୍ୱେଶ୍ଚନଟି ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବୃତ୍ତର ଅନ୍ତର୍ଦେଶ। ଭି ଡବଲ୍ ଆଇର ସଠିକ୍ ଆନ୍ସରଟି ହେବ ଅପସନ୍ ବି, 8 cm ଏବଂ ଭି ଟ୍ରିପୁଲ୍ ଆଇର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 68 ଡିଗ୍ରୀ। ତାପରେ ଆମେ ଆଲୋଚନା କରିବା ସେକ୍ସନ୍ ବିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ବିଷୟରେ। ତ ସେଥିପାଇଁ ଆମକୁ ଟିକେ ବ୍ୟାକ୍ କରିବା ପାଇଁ ପଡ଼ିବ। ତ ମୁଁ ଗୋଟେ ଖାତାରେ ଲେଖିଛି ଆନ୍ସର୍ ଗୁଡ଼ିକ, ସେଇ ଖାତାରେ ଆପଣଙ୍କୁ ଦେଖେଇଦେବି। କ୍ୟାମେରା କ୍ୱାଲିଟି ଭଲ ନାହିଁ, ଝାପ୍ସା ଝାପ୍ସା ଦେଖା, ତଥାପି ଦେଖି ନିଅନ୍ତୁ। ବ୍ୟାକ୍ କରିଦେଉଛି ଟିକେ। କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖନ୍ତୁ ଖାଲି ଯେ bit I, bit 2, bit 3, bit 4। Question ଗୁଡ଼ିକ ମନେ ରଖନ୍ତୁ। ତାପରେ ଆମେ ଆନ୍ସର୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ସେକ୍ସନ୍ ବିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ। କ୍ୱେଶ୍ଚନଟା ଥିଲା କ'ଣ ନା x plus 2y equal to -1 O 2x minus 3y equal to 12 ସହ ସମୀକରଣ ଦ୍ୱୟକୁ ଅପସାରଣ, ପ୍ରତିକଳ୍ପନ ଓ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ କୁହାଯାଇଥିଲା। ତ ପ୍ରଥମ ଅପସାରଣ ପଦ୍ଧତିରେ ସମାଧାନ କରିଦେଇଛି। ଅପସାରଣ ପଦ୍ଧତିରେ କେମିତି ସମାଧାନ କରାଯାଇଛି ନା x plus 2y equal to -1, ଏଟା ହେଉଛି ସମୀକରଣ 1 ଏବଂ 2x minus 3y equal to 12, ଏଟା ହେଉଛି ସମୀକରଣ 2। ସମୀକରଣ ଅପସାରଣ ପଦ୍ଧତିରେ କ'ଣ କରାଯାଏ ନା ଯୋଗ କରାଯାଏ, ସମୀକରଣ ଦୁଇଟାକୁ ଯୋଗ କରାଯାଏ ନହେଲେ ବିୟୋଗ କରାଯାଏ ସମତୁଲ କରିକିନା। ତ ମୁଁ ଏଠି ସମୀକରଣ 1ରେ 2 ମଲ୍ଟିପ୍ଲାଏ କରିକି କରିବା ପାଇଁ କୁହାଯାଇଛି ଏବଂ ସମୀକରଣ 1ରେ, ସରି, ସମୀକରଣ 2ରେ 1 ମଲ୍ଟିପ୍ଲାଏ କରିବା ପାଇଁ କୁହାଯାଇଛି ଏବଂ ସମୀକରଣ 1ରେ 2 ମଲ୍ଟିପ୍ଲାଏ କରିବା ପାଇଁ କୁହାଯାଇଛି। ତ ମଲ୍ଟିପ୍ଲାଏ କଲା ପରେ ସମୀକରଣ 1ଟା ହେଇଯିବ କେତେ? 2x plus 4y equal to -2 ଏବଂ ସମୀକରଣ 1ଟା ଯାହା ଥିଲା ତାହା ହିଁ ରହିଲା, 2x minus 3y equal to 12। ତାପରେ କ'ଣ କହୁଛି? ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କର। ବିୟୋଗ କଲେ ସେକେଣ୍ଡ ସମୀକରଣର ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ହେଲା ପରେ ବିୟୋଗ କଲା ପରେ କେତେ ବାହାରିଲା ଆମର? 7y equal to -14। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? -14 by 7 equal to କେତେ ହେଇଯିବ? -2। ତ ୱାଇର ମୂଲ୍ୟ କେତେ ବାହାରିଲା? -2। ତାପରେ ୱାଇର ମୂଲ୍ୟକୁ ଆମେ ପ୍ରଥମ ଯେଉଁ ସମୀକରଣ ଥିଲା ଏ ଦୁଇଟି ସମୀକରଣ ମଧ୍ୟରେ ଯେକୌଣସି ସମୀକରଣରେ ଆମେ ୱାଇର ମୂଲ୍ୟଟାକୁ ପୁଟ୍ କରିଦେବା। ମୁଁ ପ୍ରଥମ ସମୀକରଣଟା ପୁଟ୍ କରିଛି x plus 2y equal to minus 1। ତାହେଲେ କେତେ ହେଇଯିବ? Imply that x plus 2 into minus 2 equal to minus 1। ୱାଇର ମୂଲ୍ୟ ବସାଇଦେଲି। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 4 equal to minus 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 1, ମାଇନସ୍ 4 ଆର ପଟକୁ ଚାଲିଗଲେ ପ୍ଲସ୍ 4 ହେଇଯିବ। ଇକ୍ୱାଲ୍ ଟୁ କେତେ ହେଇଗଲା? Minus 1 plus 4 equal to 3। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଗଲା? 3। ତାହେଲେ ଅପସାରଣ ପଦ୍ଧତିରେ ଏକ୍ସର ମୂଲ୍ୟ କେତେ ବାହାରିଲା? 3 ଏବଂ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ତାପରେ ଯିବା ଆମେ କ'ଣ ପ୍ରତିକଳ୍ପନ ପଦ୍ଧତିକୁ। ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଏ ନା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିକିନା ସମାଧାନ କରାଯାଏ। ତ ମୁଁ ପ୍ରଥମ ସମୀକରଣଟା ହେଉଛି x plus 2y equal to minus 1 O second ସମୀକରଣଟି ହେଉଛି 2x minus 3y equal to 12। ତାହେଲେ ମୁଁ ଏଠି ଏକ୍ସକୁ ୱାଇ ଆକାରରେ ପ୍ରକାଶ କରାଯାଉ। କେ ସବୁ ସମୀକରଣ 1ରୁ x plus 2y equal to minus 1, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? ମାଇନସ୍ 2y minus 1। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ମାଇନସ୍ 2y minus 1। ତାପରେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ବସାଯିବ। ଯେଉଁ ଏକ୍ସର ମୂଲ୍ୟ ବାହାରିଲା x equal to minus 2y minus 1, ଏଟାକୁ ସମୀକରଣ 2ରେ ବସାଇବା ଏକ୍ସର ମୂଲ୍ୟଟାକୁ। ସମୀକରଣ 2 ଥିଲା କ'ଣ? 2x minus 3y equal to 12। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ବସାଇଦେଲି minus 2y minus 1 minus 3y equal to 12। ତାହେଲେ ହେଇଗଲା, ମଲ୍ଟିପ୍ଲାଏ କରିଦେଲା ପରେ କେତେ ହେଇଯିବ? Minus 4y minus 2 minus 3y equal to 12। ତାହେଲେ ମାଇନସ୍ କେତେ ହେଇଗଲା? Minus 7y minus 2 equal to 12, minus 7y equal to 14। ତାହେଲେ minus 7y equal to 14, 14 ବାହାରିଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 14 by minus 7 equal to minus 2। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ ପୁଟ୍ କରିଦେବା। X plus 2y equal to minus 1, x plus y into minus 2 equal to minus 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 1 plus 4 equal to 3। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 3, ୱାଇର ମୂଲ୍ୟ ମାଇନସ୍ 2। ଏଟା ହେଉଛି ପ୍ରତିକଳ୍ପନ ପଦ୍ଧତିରେ। ତାପରେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି, ସରି, ବଜ୍ରଗୁଣନ ପଦ୍ଧତିରେ। ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ସଲ୍ଭ କରିବା ପାଇଁ ପଡ଼ିବ। ସମୀକରଣ ଦୁଇଟି ହେଉଛି x plus 2y equal to minus 1। ୟାକୁ ଟିକେ ଆଉ ଟିକେ ସହଜ କରିଦେଲି, x plus 2y plus 1 equal to 0। ଏଠାରେ a1 ହେଇଯିବ 1, b1 ହେଇଯିବ 2 ଏବଂ c1 ହେଇଯିବ 1। ସେ 2x minus 3y equal to 12। ଏଟାକୁ ଆଉ ଟିକେ ସହଜ ସଜେଇଦେବା, 2x minus 3y minus 12 equal to 0। ଏଠାରେ ହେଇଯିବ a2 equal to 2, b2 equal to minus 3 ଏବଂ c2 equal to minus 12। ତାର ବଜ୍ରଗୁଣନ ପଦ୍ଧତିରେ ଏକ୍ସର ମୂଲ୍ୟ କେତେ ହେଇଯିବ? B1 by c2 minus b2 by c1 divided by a1 b2 minus a2 b1। ତାର ମୂଲ୍ୟ ଗୁଡ଼ିକ ବସାଇଦେବ, 2 into minus 12 minus minus 3 into 1 by 1 into minus 3 minus 2 into 2। ତାହେଲେ କେତେ ହେଇଯିବ ଏଟା? Minus 24 plus 3 by minus 3 minus 4 equal to minus 21 by 21 by minus 7 equal to କେତେ ହେଇଯିବ? 3। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 3। ତାହେଲେ ୱାଇର ମୂଲ୍ୟ, ବଜ୍ରଗୁଣନ ପଦ୍ଧତିରେ ୱାଇର ମୂଲ୍ୟ ହେଉଛି କେତେ? C1 into a2 minus c2 into a1 divided by a1 by a2 minus a2 by b1। ତାପରେ ତାର ମୂଲ୍ୟ ଗୁଡ଼ାକ ବସେଇ ଦେବ, ଏଠି ଲେଖିଦେଇଛି କାହାର ମୂଲ୍ୟ କେତେ। ବସେଇ ଦେଇ ସାରିଲା ପରେ ମଲ୍ଟିପ୍ଲାଏ କରିଦେବ, 1 ଇଣ୍ଟୁ 2 ହେଇଯିବ କେତେ? 2। ତାର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 12 into 1 12 divided by minus 4 by minus 3 by minus 4 equal to କେତେ ହେଇଯିବ? 14 by minus 7 equal to minus 2। ତାହେଲେ ଏଠି ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ତାହେଲେ ବଜ୍ରଗୁଣନ ପଦ୍ଧତିରେ ଏକ୍ସ ଓ ୱାଇର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 2। ତାପରେ ଆମେ ଯିବା ସେକ୍ସନ୍ ବିର ବି2 କ୍ୱେଶ୍ଚନ୍କୁ। ବି2ରେ କ'ଣ ଥିଲା ନା 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା, ମାତ୍ର 10 ବର୍ଷ ପରେ ପିତାଙ୍କ ବୟସର 2 ଗୁଣ ହେବ।
ତେବେ ବର୍ତ୍ତମାନ ପିତା ଓ ପୁତ୍ରଙ୍କ ବୟସ ସ୍ଥିର କର। କ'ଣ କରିବା ପାଇଁ ପଡ଼ିବ? ମନେକର ବର୍ତ୍ତମାନ ପିତାର ବୟସ ଏକ୍ସ ବର୍ଷ ଓ ପୁତ୍ରର ବୟସ ୱାଇ ବର୍ଷ। ତାହେଲେ 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ରର ବୟସର 12 ଗୁଣ ଥିଲା 10 ବର୍ଷ ପୂର୍ବେ। ତାହେଲେ କ'ଣ ହେଇଯିବ ଇକ୍ୱେସନଟା? X minus 10 equal to 12 into y minus 10। ତା କେତେ ହେଇଯିବ? X minus 10 equal to 12y minus 120। Imply କେତେ ହେଇଯିବ? X minus 12y equal to minus 120 plus 10। ତାହେଲେ x minus 12y equal to minus 110, 110 ହେଇଗଲା। ତା ହେଇଯିବ ସମୀକରଣ 1। ତାପରେ ଆଉ ଗୋଟେ କ'ଣ ଥିଲା? 10 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ 10 ବର୍ଷ ପରେ। ଇକ୍ୱେସନଟା କ'ଣ ହେଇଯିବ? X plus 10 equal to 2 into y plus 10। ଏଟାକୁ ଇଏ ସଜେଇ, x plus 10 equal to 2y plus 20, x minus 2y equal to 20 minus 10, x minus 2y equal to 10। ଏଟା ହେଇଯିବ, କେତେ ହେଇଯିବ? ସମୀକରଣ 2। ତାପରେ ଏବେ ସମୀକରଣ 1 ଓ 2କୁ ଅପସାରଣ ପଦ୍ଧତିରେ ସମାଧାନ କରାଯାଉ। ଏ ଯେଉଁ ପାଇଲି, ସମୀକରଣ 1ଟା ହେଲା x minus 12y equal to minus 110, ଆଉ ସମୀକରଣ 2ଟା ହେଲା x minus 2y equal to 10। ଏ ଦୁଇଟିକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ କରାଯାଉ ବୋଲି କୁହାହେଉଛି। ଅପସାରଣ ପଦ୍ଧତିରେ କ'ଣ କରାଯାଉ? ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରାଯାଉ। ବିୟୋଗ କଲା ପରେ କ'ଣ ହେଇଯିବ ନା ରହିଗଲା minus 10y equal to minus 120 equal to y equal to minus 120 ବିଭକ୍ତ ମାଇନସ୍ 10 ଇକ୍ୱାଲ୍ ଟୁ କେତେ ବାହାରିଲା? 12। ତାହେଲେ ୱାଇର ମୂଲ୍ୟ କେତେ ବାହାରିଗଲା? 12। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? X minus 2y equal to 10 equal to x minus 2 into 12 equal to 10। ତାହେଲେ ହେଇଯିବ କେତେ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 24 ପ୍ଲସ୍ 10 ଇକ୍ୱାଲ୍ ଟୁ 34। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 34। ଏବଂ ୱାଇର ମୂଲ୍ୟ ବାହାରିଲା 12। ଅର୍ଥାତ୍ ପିତାଙ୍କ ବୟସ କେତେ? 34 ବର୍ଷ ଏବଂ ପୁତ୍ରର ବୟସ କେତେ? 12 ବର୍ଷ। ଦେଖିନିଅନ୍ତୁ ଭଲସେ କ୍ୱେଶ୍ଚନ୍ ଆନ୍ସର୍ଟିକୁ। ଭଲସେ ଦେଖାଯାଉନଥିବ, ସ୍କ୍ରିନସଟ୍ ନେଇକିନା କରିଦେବେ ଆନ୍ସର୍ ଗୁଡ଼ିକ। ତାପରେ ଆମେ ଆଲୋଚନା କରିବା ବିଟ୍ 3ରେ। ବିଟ୍ 3ରେ ଯେଉଁ କ୍ୱେଶ୍ଚନ୍ଟି ଥିଲା ଯେ ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଏହାର ଉତ୍ତର ଆମେ କାଢ଼ିବା। ଏହାର ଉତ୍ତର କରିବା ପାଇଁ ଏମିତି ଚିତ୍ରଟେ କରିବା ପାଇଁ ପଡ଼ିବ। ପ୍ରଥମ ଚିତ୍ରରେ, ପ୍ରଥମ ଯେଉଁ ଛୋଟ ଚିତ୍ରଟା କରିଛି, ଏହା ଯାହା କୁହାହେଇଛି ଯେ ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏବଂ ଏହାର ପରିବୃତ୍ତର କେନ୍ଦ୍ର ଅଟେ, ସେଇଟା କରାହେଇଛି। ତ ସେକେଣ୍ଡଟା ହେଉଛି ଅଙ୍କନ କରିକିନା କରାହେଇଛି। ଦତ୍ତରେ କ'ଣ ଲେଖିବା? ଦତ୍ତରେ ଲେଖିବା ତ୍ରିଭୁଜ ଏ ବି, ତ୍ରିଭୁଜ ଏ ବି ସିରେ ବି କୋଣ ଏକ ସମକୋଣ ଓ ଏ ସି କର୍ଣ୍ଣର ମଧ୍ୟବିନ୍ଦୁ, ଏ ସି କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି କ'ଣ? ଓ। ଏଠି ଏ ବି ହିଁ ଲେଖିଛି, ଏ ବି ସି ଲେଖିଦେବେ। ତାପରେ ପ୍ରାମାଣ୍ୟରେ କ'ଣ ଲେଖିବା ପାଇଁ ପଡ଼ିବ? ଓ ତ୍ରିଭୁଜ ଏ ବି ସିର ପରିବୃତ୍ତ କେନ୍ଦ୍ର, ଅର୍ଥାତ୍ ଓ ଏ ସମାନ ଓ ବି ଇକ୍ୱାଲ୍ ଟୁ ଓ ସି। ଏ ତିନୋଟି ଯାକ ରେଖାଖଣ୍ଡ କ'ଣ ହେବେ? ସମାନ ହେବେ। ହେଲା। ଏଠି ଦତ୍ତରେ ଯେଉଁ ଲେଖା ହେଇଛି ତ୍ରିଭୁଜ ଏ ବି ରେ, ସେଠି ଏ ବି ସିରେ ଲେଖିଦେବେ। ହେଲା। ପ୍ରାମାଣ୍ୟରେ କ'ଣ ଲେଖା ହେଲା ତାହେଲେ ନା ଓ ହେଉଛି ତ୍ରିଭୁଜ ଏ ବି ସିର ପରିବୃତ୍ତ କେନ୍ଦ୍ର। ଏଇଟା ପ୍ରମାଣ କରିବା ପାଇଁ ପଡ଼ିବ। ଅର୍ଥାତ୍ ତ୍ରିଭୁଜ ଓ ଏ ରେଖାଖଣ୍ଡ, ଓ ବି ରେଖାଖଣ୍ଡ ଏବଂ ଓ ସି ରେଖାଖଣ୍ଡ କ'ଣ ହେବେ? ସମାନ ହେବେ। ଅଙ୍କନରେ କ'ଣ ଅଙ୍କନ କରାଯିବ? ବି ଓ ଉପରେ ଡି ଏକ ବିନ୍ଦୁ ନିଅ, ଯେପରିକି ବି ଓ ଡି, ଅର୍ଥାତ୍ ବି ଓ ଡି ଏକ ସରଳରେଖାରେ ରହିବେ ଏବଂ ଓଟା ମଝିରେ ରହିବ ଏବଂ ଡି ଓ ସମାନ ଓ ବି ଓ ଏ ଡି ଓ ଡି ସି ଅଙ୍କନ କରାଯାଉ। ଅଙ୍କନ କରିସାରିଲା ପରେ ପ୍ରମାଣ କରିବା। ପ୍ରମାଣ ଦେଖ, ସ୍କ୍ରିନସଟ୍ ନେଇକିନା ଲେଖିବ ସବୁ। ଏ ବି ସି ଡି ଚତୁର୍ଭୁଜର କର୍ଣ୍ଣ ଏ ସି ଓ ବି ଡି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏ ଓ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓ ସି ଦତ୍ତରେ ଦିଆହେଇଛି ଓ ବି ଓ ସମାନ ଓ ଡି। ଏଟା ଅଙ୍କନ କରିକି ଆମେ ପାଇଲୁ। ଅତଏବ କ'ଣ ହେଇଯିବ? ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ପୁଣି ତ୍ରିଭୁଜ ଏ ବି ସି ସମକୋଣ ହେତୁ, ଯେହେତୁ ତ୍ରିଭୁଜ ଏ ବି ସି ସମକୋଣ, ତାହେଲେ ABCDଟା କ'ଣ ହେଇଯିବ? ABCD ଚିତ୍ରଟା କ'ଣ ହେଇଯିବ? ଆୟତଚିତ୍ର। ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଅର୍ଥାତ୍ କର୍ଣ୍ଣ AC equal to Karna BD ହେଇଯିବ। ତାପରେ ହାଫ୍ ମଲ୍ଟିପ୍ଲାଏ କରିବା ଉଭୟ ସାଇଡ଼ରେ, କର୍ଣ୍ଣ half of AC equal to half of BD ରେଖାଖଣ୍ଡ। ତାହେଲେ କ'ଣ ହେଇଯିବ? ହାଫ୍ ଅଫ୍ ଏସିର ଦେଖିବା, ହାଫ୍ ଅଫ୍ ଏସି, ଏସିର ରେଖାଖଣ୍ଡ ଦେଖିପାରୁଛ, ତାର ଅଧାଟା କ'ଣ ହେଇଯିବ? ଓ ଏ ହେଇଯିବ କି ନାହିଁ? ଏସିର ଅଧାଟା, କାହିଁକିନା ଓ ଏ ଏବଂ ଓ ସି ସମାନ, ତାର ଅଧା ହେଇଯିବ କ'ଣ? ଓ ଏ ହେଇଯିବ। ତାର ହାଫ୍ ଅଫ୍ ଏସିର ତାକୁ କେତେ ଲେଖିଦେବା ଆମେ? ଓ ଏ ଲେଖିଦେଲେ। ସେମିତି ହାଫ୍ ଅଫ୍ ବିଡ଼ିଟାକୁ ଲେଖିଦେଲି କ'ଣ? ଓ ବି ରେଖାଖଣ୍ଡ। ପୁଣି ଓ ଏ ସମାନ ଓ ସି ରେଖାଖଣ୍ଡ ସମାନ କି ପାଇଁ ଦତ୍ତରେ ଦିଆଯାଇଛି, ଏବଂ ବି ଓ ରେଖାଖଣ୍ଡ ସମାନ ଓ ଡି ରେଖାଖଣ୍ଡ ସମାନ କ'ଣ ପାଇଁ? ଅଙ୍କନରେ ଆମେ ପାଇଛୁ। ଅତଏବ ଲେଖିଦେଇପାରିବା ଓ ଏ ସମାନ ଓ ସି ସମାନ ଓ ବି ସମାନ ଓ ଡି ରେଖାଖଣ୍ଡ। ଅତଏବ କ'ଣ ଲେଖିବା? ଓ ଏ ସମାନ O B equal to O C equal to O D ପ୍ରମାଣିତ। ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଥିଲା ଯେ ଓ ଏ ସମାନ ଓ ବି ସମାନ ଓ ସି। ଏଇଟା ପ୍ରମାଣ ହେଲା ମାନେ ଆମେ କ'ଣ ଲେଖିଦେଇପାରିବା? ତ୍ରିଭୁଜ ଓ ତ୍ରିଭୁଜ ଏ ବି ସିର ପରିବୃତ୍ତ କେନ୍ଦ୍ର ଅଟେ। ହେଲା, ଅର୍ଜୁନକୁ କରିଦେଉଛି। ହେଲା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନର ଆନ୍ସରଟିକୁ। ବିଟ୍ IV, section ବିର ବିଟ୍ IV। ଏଠି କ'ଣ କୁହାଯାଉଛି ନା ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। କ'ଣ କୁହାଯାଉଛି? ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାହେଲେ ପ୍ରମାଣ କର ଯେ କ'ଣ A B perpendicular to P Q, ମାନେ ଏ ବି ଲମ୍ବ ହେବ କାହା ପ୍ରତି? ପି କ୍ୟୁ ରେଖାଖଣ୍ଡ ପ୍ରତି ଲମ୍ବ ହେବ। ତ ଚିତ୍ରଟା ଏମିତି ଅଙ୍କନ କରିବା। ପ୍ରଥମ ଚିତ୍ରଟା ଏମିତି କ୍ୱେଶ୍ଚନ୍ ଅନୁସାରେ ହେଉଛି ପ୍ରଶ୍ନଟା, ଚିତ୍ରଟା ଏମିତି ଅଙ୍କନ କରାଯିବ, କିନ୍ତୁ କିଛି ଅଙ୍କନ କରିବା ପାଇଁ ପଡ଼ିବ ପ୍ରମାଣ କରିବା ପାଇଁ ହେଲେ। ଦତ୍ତରେ ମୁଁ ଲେଖିଦେଲି କ'ଣ ନା ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦ ବିନ୍ଦୁ। ହେଲା, ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ଆମକୁ? ଏ ବି ଲମ୍ବ ପି କ୍ୟୁ ରେଖାଖଣ୍ଡ, ରେଖାଖଣ୍ଡ ଚିହ୍ନ ଦେବ। ଅଙ୍କନ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ ନା ଏ ବି କରିବା ପାଇଁ ପଡ଼ିବ, ପି କ୍ୟୁର ସରି ଏ ବି ଓ ପି କ୍ୟୁର ଛେଦ ବିନ୍ଦୁର ନାମ ସି ଦିଆଯାଉ, ଦେଇ ଦିଆହେଲା। ତାପରେ ଅଙ୍କନ କ'ଣ କରିବା ପାଇଁ ପଡ଼ିବ ଆମକୁ? A P, A Q, P Q, A B O P Q ଅଙ୍କନ କରିବା ପାଇଁ ପଡ଼ିବ। ହେଲା, ସମସ୍ତଙ୍କୁ ଯୋଗ କରିଦେବ, ସଂଯୋଗ କରିଦେବ। ଏବେ ଆମେ ପ୍ରମାଣ କରିବା ନା ତ୍ରିଭୁଜ ଏ ପି ବି ଓ ତ୍ରିଭୁଜ ଏ କ୍ୟୁ ବି ମଧ୍ୟରେ ତୁଳନା କରିବା। ଦେଖୁଛ ତ୍ରିଭୁଜ ଏ ପି ବି ଏବଂ ଏ କ୍ୟୁ ବି, ମୁଁ ଲେଖିଦେଲି କ'ଣ? ଏ ପି ସମାନ ଏ କ୍ୟୁ, ଏ ପି ସମାନ ଏ କ୍ୟୁ। କ'ଣ ପାଇଁ? ଗୋଟିଏ ତ୍ରିଭୁଜର ବ୍ୟାସ ହେଇ ସରି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବେ। ସେମିତି ପି ବି ସମାନ ବି କ୍ୟୁ, ସରି କ'ଣ ବି ପି ସମାନ ବି କ୍ୟୁ, ବି ପି ସମାନ ବି କ୍ୟୁ, ଏଟା ମଧ୍ୟ କ'ଣ ହେଇଯିବ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଏ ବି ହେଉଛି ସାଧାରଣ ବାହୁ, ଦୁଇଟି ଯାକ ତ୍ରିଭୁଜରେ ଏ ବି ରେଖାଖଣ୍ଡଟି ଅଛି। ତାହେଲେ କ'ଣ ହେଇଯିବ? ତ୍ରିଭୁଜ ଏ ପି ବି ଓ ତ୍ରିଭୁଜ ଏ କ୍ୟୁ ବି କ'ଣ ହେଇଯିବେ? ପରସ୍ପର କ'ଣ ହେଇଯିବେ? ସର୍ବସମ ହେଇଯିବେ। କେଉଁ ଦୃଷ୍ଟିରୁ? ବାହୁ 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 ସର୍ବସମତା ଦୃଷ୍ଟିରୁ। ତାହେଲେ ଏଇଥିରୁ ଆମେ କ'ଣ ଲେଖିଦେଇପାରିବା? ଯେହେତୁ ସର୍ବସମ ହେଇଗଲେ ତାହେଲେ କ'ଣ PAB ସମାନ କ'ଣ QAB ଲେଖି ଦେଇପାରିବା। କ'ଣ ପାଇଁ ନା ଅନୁରୂପ କୋଣ ହେଇଯିବେ। ପୁଣି ଦିଆଯାଇଛି PQ ଓ AB ର ଛେଦବିନ୍ଦୁ C। ତାହେଲେ ଏବେ ଆମେ ତ୍ରିଭୁଜ PAC ଓ ତ୍ରିଭୁଜ QAC ମଧ୍ୟରେ ତୁଳନା କରିବା। AP ସମାନ AQ, ଏଟା ହେଉଛି AP ସମାନ AQ, AP ସମାନ AQ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନାହିଁ? AP ସମାନ AQ, ଏଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। ତାପରେ ହେଉଛି ଆମେ ପ୍ରମାଣ କରିଥିଲେ ସେଇ ଦୃଷ୍ଟିରୁ କ'ଣ ହେଇଯିବ? PAC କୋଣ ସମାନ QAC ବା PAB କୋଣ ସମାନ କୋଣ QAB, ଏବଂ AC ତ ଗୋଟେ ସାଧାରଣ ବାହୁ। ତ୍ରିଭୁଜ APC ଆଉ ତ୍ରିଭୁଜ AQC ରେ AC ହେଉଛି ଗୋଟେ ସାଧାରଣ ବାହୁ। ତାହେଲେ ଏଟା କ'ଣ ହେଇଯିବ ନା ତ୍ରିଭୁଜ PAC ସର୍ବସମ ହେଇଯିବ କ'ଣ? ତ୍ରିଭୁଜ QAC।
ସି ସହିତ। କେଉଁ ଦୃଷ୍ଟିରୁ? ବାକ ବା ସର୍ବସମତା ଅନୁସାରେ। ତାପରେ ତାହେଲେ କ'ଣ ହେଇଯିବ? ଆମେ ଏଥିରୁ ଲେଖିଦେଇପାରିବା କ'ଣ? PCA ସମାନ କ'ଣ? QCA। କ'ଣ ପାଇଁ ହେଇଯିବ? ଅନୁରୂପ କୋଣ ଦୃଷ୍ଟିରୁ ସମାନ ହେଇଯିବ। QAC PCA, PCA ସମାନ କ'ଣ ହେଇଯିବ? QCA ସମାନ ହେଇଯିବ। କ'ଣ ପାଇଁ? ଅନୁରୂପ କୋଣ ଦୃଷ୍ଟିରୁ। ତାପରେ ଏଇ ଯେଉଁ QCP ଗୋଟେ ଲାଇନ୍ରେ ଅଛନ୍ତି ଦେଖନ୍ତୁ, ପୁଣି କ'ଣ ହେଇଯିବ ତାହେଲେ? ଯେହେତୁ ଗୋଟେ ଲାଇନ୍ରେ ଅଛନ୍ତି, ତାହେଲେ PCA ଏବଂ QCA କୋଣ ଦୁଇଟିକୁ ମିଶାଇ ଦେଲେ କ'ଣ ହେବ? 180 ଡିଗ୍ରୀ ନା? ଏକ ସରଳରେଖାରେ ଅବସ୍ଥିତ ଦୁଇଟି କୋଣର ମୂଲ୍ୟ କେତେ ହେଇଯିବ? 180 ଡିଗ୍ରୀ। କାହିଁକିନା PCQ ଏକରେଖୀୟ ଅଟନ୍ତି, ହଁ କି ନାହିଁ? ପୁଣି ଏ ଦୁଇଟି ସମାନ, PCA ଏବଂ QCA ଦୁଇଟି ଏକ ସମାନ ଏବଂ ସେ ଦୁଇଟି କୋଣକୁ ମିଶାଇଲେ କେତେ ହେଉଛି? 180 ଡିଗ୍ରୀ। ତାହେଲେ ଆମେ ଲେଖିଦେଇପାରିବା କେତେ ନା PCA ସମାନ QCA equal to 90 degree. 90 degree ପରସ୍ପରବର୍ତ୍ତୀ ଲମ୍ବ ହେଲେ ତାହେଲେ ଏଥିରୁ ଲେଖିଦେଇପାରିବା AB ଲମ୍ବ PQ। ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଥିଲା, ପ୍ରମାଣିତ ହେଇଗଲା। ଦେଖିନିଅ ଆଉ ଥରେ କ୍ୱେଶ୍ଚନ୍ର ଆନ୍ସର୍କୁ, ଟିକେ ଛୋଟ ଛୋଟ ଲେଖିଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। Thank you, ଧନ୍ୟବାଦ।